ନମସ୍କାର ଦର୍ଶକ ବନ୍ଧୁ, ଆଜି ରବିବାର ସନ୍ଧ୍ୟାରେ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପାଣିପାଗଠାରୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପେଟ୍ରୋଲ ଦର, କୋଭିଡ ଅପଡେଟ୍, ତା ସହିତ ଦଶହରା ଗାଇଡ଼ଲାଇନକୁ ନେଇ ଅନେକ ବଡ଼ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସଠିକ୍ ସମୟ ଜାଣିପାରିବେ। ତେବେ ତା ପୂର୍ବରୁ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସୁଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାକୁ ମାଡ଼ି ଆସିଲା ଆଉ ଏକ ଭୟଙ୍କର ବାତ୍ୟା। ଏହା ଦଶହରା ପରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ଜାରି ରହିଛି। ସେହିପରି ଆସନ୍ତା 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ। 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟାଇବା ପରେ ସ୍ଥଳଭାଗ ଛୁଇଁବ। ଏ 5 ଦିନରେ ଲଘୁଚାପ ବାତ୍ୟା ରୂପ ନେବାର ସମ୍ଭାବନା ଅଧିକ ରହିଛି। ସେହିପରି ସମୁଦ୍ର ଜଳବାୟୁର ସ୍ଥିତି, ପବନ ଦିଗ ଏବଂ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ବାତ୍ୟା ଦଶହରା ପରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି। ୱିଣ୍ଡିର ଆକଳନ କହୁଛି ଏହା ପୁରୀରୁ ପାରାଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ। ସେହିପରି ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ଏହାରି ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିବ। ସେହିପରି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 2, ରାଜ୍ୟରେ ସୁସ୍ଥ ହେଲେ ଆଉ 597 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି କରୋନା ସଂକ୍ରମଣରୁ 597 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,18,311ରେ ପହଞ୍ଚିଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ 246 ଜଣ ଓ କଟକ ଜିଲ୍ଲାରୁ ଆଜି 76 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 28, ଜଗତସିଂହପୁର 27, ଯାଜପୁରରୁ 24, ମୟୂରଭଞ୍ଜରୁ 23, ପୁରୀରୁ 16, ସମ୍ବଲପୁରରୁ 12, ସୁନ୍ଦରଗଡ଼ରୁ 7, ଢେଙ୍କାନାଳ ଓ ଝାରସୁଗୁଡ଼ାରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ, କୋରାପୁଟ 4, କେନ୍ଦ୍ରାପଡ଼ାରୁ 3, ବରଗଡ଼, କେନ୍ଦୁଝର, ନୟାଗଡ଼ 2 ଏବଂ କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ଏବଂ ରାଜ୍ୟ ପୁଲରୁ 67 ଜଣ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ଆସନ୍ତାକାଲିଠୁ ଟାଇଟ୍ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରିବାକୁ ଚେତାବନୀ। ଆସନ୍ତାକାଲିଠାରୁ ଧରାପୃଷ୍ଠରେ ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ତେବେ ଏହାକୁ ନେଇ ଆରମ୍ଭ ହୋଇଗଲାଣି ବ୍ୟାପକ ପ୍ରସ୍ତୁତି। ଏହି ପାର୍ବଣ ସମୟରେ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥିବାରୁ ଆସନ୍ତାକାଲି ଅର୍ଥାତ୍ 11 ତାରିଖରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଫଳରେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରିବାକୁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଏହି ସମୟରେ କୌଣସି ଲୋକ ବାହାରେ ବୁଲି ପାରିବେ ନାହିଁ। ଫଳରେ ସଂକ୍ରମଣ କମ୍ ହୋଇପାରେ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ପୋଲିସ ଓ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଜାରି ରହିବ। ଯେଉଁ ସ୍ଥାନରେ ଲୋକମାନେ ଅଧିକ ଗହଳି କରୁଛନ୍ତି, ସେହି ସବୁ ସ୍ଥାନରେ ପୋଲିସ ଚଢ଼ାଉ କରି ଲୋକମାନଙ୍କୁ ସଚେତନ କରୁଛି। ଏଛଡ଼ା ପାର୍ବଣ ସମୟରେ ପୂଜା କମିଟିର ସଦସ୍ୟ କହି ଚାନ୍ଦା ଆଦାୟ କରୁଥିବା ଲୋକଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। ନମ୍ବର 4, ଦେଶକୁ ଡରାଇଲାଣି ବିଦ୍ୟୁତ ଅଭାବ। ପୁରା ଦେଶରେ କୋଇଲା ସଙ୍କଟ ଘନେଇବାରେ ଲାଗିଛି। ଦିଲ୍ଲୀ ପରେ ଉତ୍ତରପ୍ରଦେଶରେ ମଧ୍ୟ ବିଦ୍ୟୁତ କାଟ ହେବା ନେଇ ଘୋଷଣା ହୋଇଗଲାଣି। ବିଦ୍ୟୁତ ସଙ୍କଟରୁ ବର୍ତ୍ତିବା ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ମାଗିବା ପରେ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଚିତ୍ର। କୋଇଲା ଅଭାବରୁ 14ଟି ପାୱାର ପ୍ଲାଣ୍ଟରେ ତାଲା ପଡ଼ିଗଲାଣି। ଏହା ଦେଶରେ କୋଇଲା ଓ ବିଦ୍ୟୁତ ସଙ୍କଟକୁ ଦର୍ଶାଇବା ପାଇଁ ଯଥେଷ୍ଟ। ସିଧାସଳଖ କୋଇଲା ଅଭାବ କାରଣରୁ ୟୁପିରେ 8 ପାୱାର ପ୍ଲାଣ୍ଟ ବନ୍ଦ ହୋଇଥିବା ବେଳେ ଭିନ୍ନ କାରଣରୁ ସବୁଦିନ ପାଇଁ ବନ୍ଦ ହୋଇଯାଇଛି 6ଟି ପାୱାର ପ୍ଲାଣ୍ଟ। ବର୍ତ୍ତମାନ ରାଜ୍ୟରୁ 20ରୁ 21 ହଜାର ମେଗାୱାଟ୍ ପାୱାର ଦରକାର ପଡ଼ୁଛି, କିନ୍ତୁ 17,000 ମେଗାୱାଟ୍ ଯୋଗାଣ ହୋଇପାରୁଛି। ଏହାରି ପ୍ରଭାବରେ ପରିସ୍ଥିତି ସମ୍ମୁଖୀନ ହେବା ପାଇଁ ଗ୍ରାମାଞ୍ଚଳରେ ଦିନକୁ 4ରୁ 5 ଘଣ୍ଟା ବିଦ୍ୟୁତ ଯୋଗାଣ ବନ୍ଦ ରଖାଯିବା ନେଇ ଅଧିକାରୀମାନେ ଘୋଷଣା କରିଛନ୍ତି। ବନ୍ଦ ହୋଇଯାଇଥିବା 14 ପାୱାର ପ୍ଲାଣ୍ଟର ରାଜ୍ୟକୁ 4520ଟି ମେଗାୱାଟ୍ ବିଦ୍ୟୁତ ମିଳୁଥିଲା। ବନ୍ଦ ହୋଇଯିବାରୁ ରାଜ୍ୟରେ ୟୁନିଟ୍ ପିଛା ବିଦ୍ୟୁତ ଦର ମଧ୍ୟ ବଢ଼ିଯାଇଛି ବୋଲି ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ଆଜି ରାଜ୍ୟରେ ପୁଣି ବଢ଼ିଛି ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା ବୃଦ୍ଧି ପାଇ 105.46 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଡିଜେଲ ଦର ଲିଟର ପିଛା 101.62 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କଟକରେ ପେଟ୍ରୋଲ ଦର 105.40 ଓ ଡିଜେଲ ଦର 101.57ରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଦର 105.72 ଓ ଡିଜେଲ ଦର 101.90 ଟଙ୍କାରେ ବିକ୍ରି ହେଉଛି। ତେବେ ମାଲକାନଗିରିରେ ତେଲ ଦର ରେକର୍ଡ ସ୍ତରରେ ପହଞ୍ଚିଯାଇଛି। ଜିଲ୍ଲାରେ ପେଟ୍ରୋଲ 110.62 ଟଙ୍କା ଓ ଡିଜେଲ ଦର 106.62 ଟଙ୍କାରେ।
ବିକ୍ରୟ ହେଉଥିବା ନେଇ ବର୍ତ୍ତମାନ ସମୟରେ ମାଲକାନଗିରି ରେକର୍ଡ ସ୍ଥଳକୁ ଆସିଛି। ଦେଶରେ ଲଗାତାର ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ଗତ କିଛି ଦିନ ତୈଳ ଦର ସ୍ଥିର ରହିବା ପରେ ପୁଣି ବଢ଼ିବାରେ ଲାଗିଛି ଦର। ଆଜିଠୁ ମିଶାଇ ଲଗାତାର ଷଷ୍ଠ ଦିନରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ସେହିପରି ରାଷ୍ଟ୍ରାୟତ୍ତ ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ଯୋଗୁଁ ଏହି ବୃଦ୍ଧି କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସିଛି। ନମ୍ବର 6, ପଞ୍ଚାୟତ ଭୋଟ ପାଇଁ 2 ମାସରେ ଭୋଟ ତାଲିକା, ଡିସେମ୍ବର ଶେଷ ସପ୍ତାହରେ ବିଜ୍ଞପ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏ ତାଲିକା ପ୍ରକାଶିତ ହେବା ପରେ ବହୁ ଆଶ୍ରୟ ଓ ଶକ୍ତ ଆଘାତ ପାଇଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ଶାସକ ଦଳ ନିଜକୁ କୁହାଯାଉ ଭଳି ସଂରକ୍ଷଣ ତାଲିକା ପ୍ରସ୍ତୁତ କରିଛି ବୋଲି ଅଭିଯୋଗ ଉଠିଛି। ପଞ୍ଚାୟତ ଦଖଲ କରିବାକୁ ବିଜେଡି ପ୍ରଥମରୁ ବେନିୟମ ପନ୍ଥା ଆପଣାଇଛି ବୋଲି ଅଭିଯୋଗ ଉଠିଛି। ତେବେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ମୂଳକ ବୋଲି ବିଜେଡି ଦର୍ଶାଇଛି। ଏପଟେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଆସନ୍ତା 30 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ପ୍ରଦାନ କରିବେ। ଏହାପରେ କମିଶନ ଭୋଟର ତାଲିକା ପ୍ରସ୍ତୁତ କରିବେ। ଡିସେମ୍ବର 15 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେବା ନେଇ ଅନୁମାନ କରାଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭୋଟ କରାଯିବାକୁ ଏକରମ ନିଷ୍ପତ୍ତି ହୋଇଥିବାରୁ ଡିସେମ୍ବର ଶେଷ ସପ୍ତାହରେ କମିଶନ ଭୋଟ ପାଇଁ ବିଜ୍ଞପ୍ତି ଜାରି କରିବେ ବୋଲି ସୂଚନା ମିଳିଛି। ନମ୍ବର 7, ଦଶହରା ଛୁଟିକୁ ନେଇ ଅଧ୍ୟାପକ ଅସନ୍ତୁଷ୍ଟ, ଦ୍ୱନ୍ଦ୍ୱରେ କମ୍ପୋଜିଟ୍ କଲେଜ। ଦଶହରା ଛୁଟିକୁ ନେଇ କଲେଜ ଅଧ୍ୟାପକ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଯୁକ୍ତ 2 ଜୁନିୟର କଲେଜ ପାଇଁ ଗୋଟିଏ ନିୟମ ଓ ଡିଗ୍ରୀ କଲେଜ ପାଇଁ ଆଉ ଗୋଟିଏ ନିୟମ କରିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ରାଜ୍ୟରେ ଥିବା 277 କମ୍ପୋଜିଟ୍, ଯୁକ୍ତ 2 ଓ ଯୁକ୍ତ 3 ଥିବା କଲେଜ କେଉଁ ନିୟମ ପାଳନ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରକାଶ ଯେ ଯୁକ୍ତ 2 ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ବେଳେ ଯୁକ୍ତ 3 ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଛି। ରାଜ୍ୟ ସରକାର ଚଳିତ ବର୍ଷ କରୋନା ଲାଗି ଅଧ୍ୟାପକଙ୍କ ଛୁଟି କାଟ କରିବା ସହିତ ପିଲାଙ୍କ ପାଠପଢ଼ା ଟ୍ରାକ୍କୁ ଆଣିବାକୁ ଯୋଜନା କରିଥିଲେ। ସେ ଅନୁସାରେ ଚଳିତ ବର୍ଷ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜୁନିୟର +2 କଲେଜ ଲାଗି 23ଟି ଛୁଟି ଦିବସ ଘୋଷଣା କରାଯାଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାତ୍ର 13 ଦିନ ଛୁଟି ଘୋଷଣା କରାଯାଇଥିଲା। ଏହା ଅଧ୍ୟାପକମାନେ ମଧ୍ୟ ଅସନ୍ତୋଷ ସୃଷ୍ଟି କରିଛନ୍ତି। ସେହିପରି କରୋନା କାଳରେ ଉଚ୍ଚଶିକ୍ଷା ବିଭାଗର ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି କୌଣସି ବିଭାଗ ବାୟୋମେଟ୍ରିକ୍ ବ୍ୟବସ୍ଥା ଏଯାଏଁ କାର୍ଯ୍ୟକାରୀ କରିନଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ସେପ୍ଟେମ୍ବର 1ରୁ ଏହାକୁ ବାଧ୍ୟତାମୂଳକ କରିଛି। ଗୋଟେପଟେ ଦରକାର ସଚେତନ କରିବାକୁ କରୁଛନ୍ତି, ଅନ୍ୟପଟେ ବାୟୋମେଟ୍ରିକ୍ ବ୍ୟବସ୍ଥା କରି ସେମାନଙ୍କ ଜୀବନ ବିପଦକୁ ଠେଲି ଦେଉଛନ୍ତି ବୋଲି ବହୁ ଅଧ୍ୟାପକମାନେ ଅଭିଯୋଗ କରିଛନ୍ତି। ପୁଣି ଥରେ କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ କୌଣସି ଟଙ୍କା ପାଇନାହାନ୍ତି, ସେମାନେ ଜାନୁଆରୀ ମାସ ପହିଲା ପୂର୍ବରୁ ସେମାନଙ୍କ ଖାତାକୁ ପୁଣି ଥରେ ଟଙ୍କା ଆସିଯିବ ନେଇ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଛନ୍ତି। ଏବଂ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ନାହିଁ, ସେମାନେ ପୁଣି ଥରେ ଜାନୁଆରୀ ମାସ ପୂର୍ବରୁ ବା ଜାନୁଆରୀ 1 ପୂର୍ବରୁ ସେମାନଙ୍କ ପାଇଁ ପୁଣି ଥରେ ଏକ ନୂଆ ଆପ୍ଲିକେସନ୍ ଫର୍ମ ଆସିବାକୁ ଯାଉଛି। ଯେଉଁ ଫର୍ମ ଫିଲ୍ଅପ୍ କରିବା ପରେ ସେମାନେ ପୁଣି ଥରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସମସ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ ଆମର ଲକ୍ଷ୍ୟ ରଖିଛି ଯେ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ପାଖରେ କାଳିଆ ଯୋଜନାର କିସ୍ତି ଟଙ୍କା ପହଞ୍ଚି ପାରିବ। ଏଥିସହିତ ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା କାଳିଆ ଯୋଜନା ପାଇସାରିଛନ୍ତି, ସେମାନଙ୍କୁ ସପ୍ତମ କିସ୍ତି ଟଙ୍କା ଜାନୁଆରୀ ମାସ ପ୍ରଥମ ସପ୍ତାହ ଅର୍ଥାତ୍ 14 ତାରିଖ ପୂର୍ବରୁ ମିଳିଯିବ ବୋଲି ଆଜି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଯେଉଁମାନେ ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିନ୍ତା କରିବାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କ ଖାତାକୁ ଟଙ୍କା ପଠାଇବା ନେଇ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁମାନଙ୍କ ଖାତାକୁ ଷଷ୍ଠ କିସ୍ତି ଭୂମିହୀନ ଟଙ୍କା ଆସିନାହିଁ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସପ୍ତମ କିସ୍ତି ଟଙ୍କା ଭୂମିହୀନ ପଇସା ମଧ୍ୟ 2000 ଆସିଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କେତେ ନମ୍ବର କିସ୍ତି ପାଇଛନ୍ତି ଏବଂ ଟଙ୍କା ଟୋଟାଲ ପାଇଛନ୍ତି ନାହିଁ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ। ଯାହାଫଳରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଏହି ଭିଡ଼ିଓକୁ ଦେଖୁଥାନ୍ତେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ବହୁତ ସାରା ସାହାଯ୍ୟ ସହଯୋଗ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆଜି ସନ୍ଧ୍ୟାରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଏଇଭଳି ପ୍ରତ୍ୟେକ ଦିନ ସକାଳ ହେଉ କିମ୍ବା ସନ୍ଧ୍ୟା ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଯେତେ ବି କିଛି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।